ନିଆରା ପରମ୍ପରା, ବୃକ୍ଷରେ ରାକ୍ଷୀ ବାନ୍ଧିଲେ ଗ୍ରାମବାସୀ। ପବିତ୍ର ରକ୍ଷାବନ୍ଧନ ପର୍ବକୁ ଏକ ସ୍ୱତନ୍ତ୍ର ଢଙ୍ଗରେ ପାଳନ କରିଛନ୍ତି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ବୁଗୁଡ଼ା କଲୋନୀ ଏବଂ ବୁଗୁଡ଼ା ଗାଁ ଲୋକେ। ପ୍ରତି ପରିବାରରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧେ ତାର ମଙ୍ଗଳ କାମନା କରି ଏବଂ ଭାଇ ମଧ୍ୟ ତାର ସୁରକ୍ଷା କବଚ ସାଜେ ଜୀବନ ସାରା। କିନ୍ତୁ ବୁଗୁଡ଼ା ଗ୍ରାମବାସୀମାନେ ଅଧିକ ଗୁରୁତ୍ୱ ଦେଉଛନ୍ତି ବଡ଼ ବଡ଼ ଗଛମାନଙ୍କୁ। ତାଙ୍କ ମତରେ ଭାଇ ସୁରକ୍ଷା ଦେଇପାରେ, ମାତ୍ର ଗଛ ଦେଉଛି ଜୀବନ। ଅକ୍ସିଜେନ ଅଭାବ ହେଲେ ଭାଇ ଆମକୁ ଜୀବନ ବଞ୍ଚାଇ ପାରିବନି। ତେଣୁ ଗଛକୁ ପ୍ରାଧାନ୍ୟ ଦେଇ କିଛି ବର୍ଷ ହେଲା ଗଛରେ ରାକ୍ଷୀ ବାନ୍ଧୁଛନ୍ତି। ଏହି କାର୍ଯ୍ୟକ୍ରମରେ ମା ମଣିନାଗ ଆଞ୍ଚଳିକ ଯୁବ ସଂସଦର ସଭାପତି ନିକୁଞ୍ଜ କିଶୋର ପ୍ରଧାନ, ସମ୍ପାଦକ ରାକେଶ କୁମାର ଜାନି, ଅତିଥି ଭାବେ ସଙ୍ଗୀତ ନିର୍ଦ୍ଦେଶକ ଶରତ କୁମାର ସାହୁ, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ କୁମାର ସାହୁ, ଶୁଭକାନ୍ତ ଜାନି, ବୟୋଜ୍ୟେଷ୍ଠ ବ୍ୟକ୍ତି ନିତ୍ୟାନନ୍ଦ ପ୍ରଧାନ, ପରମାନନ୍ଦ ମଲ୍ଲିକ ପ୍ରମୁଖ ଯୋଗଦେଇ ଗଛରେ ରାକ୍ଷୀ ବାନ୍ଧିବା ପରେ ଗମାହାଣ୍ଡିଆ ପର୍ବ ପାଳନ କରାଯାଇଥିଲା। ସମ୍ପୃକ୍ତ ଗ୍ରାମବାସୀଙ୍କ ଏହି ମହାନ ଚିନ୍ତାଧାରା ପାଇଁ ଗ୍ରାମଟି ତାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।